ଜୟ ଜଗନ୍ନାଥ। ଦେଖନ୍ତୁ, ତେଲ ଫୁଟଣ ଦେଇଦେଲି। ପିଆଜଟା ଦେବି। ଏଇଠି ଦେଖନ୍ତୁ, ଜହ୍ନିର ଚୋପା। ଦେଖନ୍ତୁ, ଆଜି ଏଇଟା ତ ଜହ୍ନି ତରକାରୀ କରିବି। ଜହ୍ନିର ଚୋପା ଦେଖ, ମୁଁ ବାଟି ଦେଇଛି। ଜହ୍ନିର ଏଇରକମ ଚୋପାଟାକୁ ବାହାର କରିଦେବେ। ବାହାର କରିଦେଇକି ଏଇ ନାସିଟା ବାହାର କରିଦେବେ, ପକେଇଦେବେ। ଅରୁଆ ଚାଉଳ, ଜହ୍ନି, ଅଦା ନା ରସୁଣ, କଞ୍ଚା ଲଙ୍କା, ଆଉ ଯିଏ ନ ଦେଇପାରିବ ଅରୁଆ ଚାଉଳ, ବେସନ ଫେସନ ଦେଇକି, ବେସନ କର୍ଣ୍ଣଫ୍ଲାୱାର ଦେଇକି ଗୋଳେଇ ଦେବେ। ବାଟିକି ଗୋଳେଇ ଦେଇକି କରିବେ। ଦେଖନ୍ତୁ, ଏଟା ଭାଜି ହେଇଗଲାଣି। ଏଇଟା ଦେଉଛି ଅଦା, ରସୁଣ, ପିଆଜ ଆଉ ଜିରା ଆଉ ଧନିଆ, ଏତିକି ଦେଉଛି। ଏଇଟା ଦେଖନ୍ତୁ, ଗରମ ମସଲା ହେଲା, ସାଦା ମସଲା, ଯେଉଁ କଲର୍ ଲଙ୍କା, ଲୁଣ ଆଉ ଏଇଟା ହଳଦୀ ଗୁଣ୍ଡ। ଦେଖନ୍ତୁ, ସବୁ ଏକାଥରେ ଦେଇଦେବେ। ମ୍ୟାଗି ମସଲା ବି ଦେଇଛି, ଖିଆଲ ପଡ଼ିଲାନି, କହିନି। ଏଇଟା ଲଗେଇବା। ଏଇଟା ହେଇଗଲା ମସଲା। ଆଜି ଜହ୍ନିର ଲମ୍ବା ଲମ୍ବା କାଟିଛି। ଦେଖ। ଅଳ୍ପ ପାଣି ଛିଟକା ଟିକେ ଦେଇଦେବା, କାଳେ ପୋଡ଼ିଯିବ। ସାଙ୍ଗେ ସାଙ୍ଗେ ତ ବାହାରିବନି ପାଣିଟା, ପାଣି ସାଙ୍ଗେ ସାଙ୍ଗେ ବାହାରିବନି। ପାଣିଟା ଟିକେ ଅଳ୍ପ ଟିକେ ପାଣି ଦେବେ, ପାଣି ଅଧିକା ଦେବେନି। ଏଇଟା ତ ହେଇଗଲାଣି। ଏପଟ ଯେଉଁ ଏଇଟା ହେଇଗଲାଣି।
ଜହ୍ନି ଚୋପା, ଲାଉ ଚୋପା, ପ୍ରାୟ ବହୁତ ଚୋପାର ଜିନିଷ ଭଲ ଲାଗେ। ରସୁଣ ଦେଇକିନି କଲେ ଭଲ ଲାଗିବ। ଏଠି ଦେଖନ୍ତୁ, ଶାଗ ଖାଲି ପକେଇଥିଲି, ଗରମ କରିକିନି ନା ମାନେ ସିଝେଇ ଦେଇଛି। ପାଣି ଯଦି ବାହାରିବ ତାହେଲେ ଆଡ଼େଇ ଆଡ଼େଇକି ଦେବେ। ସେ ପାଣିଟା ମରିଗଲା ପରେ ଲାଷ୍ଟକୁ ଟିକେ ଲୁଣ ପକାଇବେ। ଲୁଣଟା ଆଉ ପାଣି ମରିଯାଇଥାଏ, ଲୁଣଟା ଆଉ ବେଶୀ ବାହାରିବନି। ଆଉ କରିକି ବାହାର କରିଦେଇଛି, ତାପରକୁ ଫୁଟେଇବି। ସେମିତି କଲେ ବାସ୍ନାଟା ରହିବ। ଲଙ୍କା ଗୋଟେ ଫଟେଇଦେଲି। ଏଠାରେ କଞ୍ଚା ଲଙ୍କା, ରସୁଣ, ବଢ଼ି ଏକାଥରେ ଛେଚୁଛି। ଟିକେ ଶାଗଟା, ଖଡ଼ା ଶାଗଟା ଗିଲା ରୁହେ, ମାନେ ପାଣି ପାଣିଆ। ତାକୁ ଅଳ୍ପ ବଢ଼ି ଦେଇଦେଲେ ତା ପାଣି ଅଂଶଟା ଖାଇଯାଏ। ଦହି ଅଛି, ଆମ୍ବ ଅଛି, ପାଟିରେ କହିଦେଉଛି, ଆଉ କ'ଣ କରିବି ଯେ, ମାନେ ଶ୍ୱଶୁର ନା, ବଡ଼ ଶ୍ୱଶୁର ନା। ଦେଖନ୍ତୁ, ଶାଗ ବଢ଼ି ହେଇଗଲା ନା, ଶାଗଟା ପକେଇଦେବା। ଲୁଣ ଦିଆ ହେଇଛି ଶାଗରେ। ଶାଗ ହେଇଗଲା, ଆଉ ଦେବନି। ସଜନା ଛୁଇଁ ଭଜା ଭାଜିକି ରଖିଲି ଏବେ। ଆଉ ଏଇଟା ବରା କରିଛି, ବରା ତ ହେଇଗଲାଣି। ବରା ହେଇଗଲାଣି। ତରକାରୀଟା ହେଇଯିବ ଏଇଠି ନା, ଘୋରେଇ ଦେଲେ ହେଇଯିବ, ଆଉ କିଛି ଦରକାର ପଡ଼ିବନି। ଆଉ ସବୁ ଦିଆ ହେଇଛି, ଆଉ କିଛି ନା, ହେଇଗଲେ ସରିଲା। ରସୁଣ ବଢ଼ିଦେଲେ ପୁରା ଝୁରଝୁରା ଶାଗଟା ଭଲ ଲାଗିବ। ପଛରେ କିନ୍ତୁ ଶାଗଟାକୁ ସବୁବେଳେ ଛୁଙ୍କିବେ ପଛରେ। ଟିକେ ଅଳ୍ପ ଗୋଳେଇ ଗାଳେଇ ଦେଲେ ତ ପାଣି ବାହାରିବ, ପାଣିଟାକୁ ଏଇରକମ କରିଦେବେ, ପାଣିଟା ମରିଯିବ। ଆଉ ମଝିରେ ମଝିରେ ଟିକେ ଟିକେ ଗୋଳେଇ ଦେଇକି ପୁଣି ଏଇରକମ କରିବେ, ପାଣି ମରିଯିବ। ସେ ପାଣି ଯେତେବେଳେ ଶୁଖିଯିବ ସେତିକି ଭଳିଆ ଲୁଣ ପକେଇବେ। ଲୁଣ ପକେଇ ସାରିଲା ପରେ ବାହାର କରିଦେବେ ଥାଳିକି। ତାପରେ ଫୁଟେଇ ସାରିକି ତାପରକୁ ଦେବେ। ବଡ଼ି ନଦେଲେ ବି ଚଳିବ, ଖାଲି ରସୁଣ ଛେଚା ଦେବେ, ଆଉ କିଛି ଦେବେନି।
ପିଆଜ ଅଳ୍ପ ପକେଇଲେ ପକେଇବେ, ନହେଲେ ନାହିଁ। ରସୁଣ ସେକାରେ ଛେଚାରେ ଶାଗଟା ଭଲ ଟେଷ୍ଟ ଲାଗେ। ଦେଖିଲେ ତ ବରା, ଜହ୍ନି ବରା, ଜହ୍ନିର ଚୋପାରେ ବରା। ତା ଦେହରେ ଅରୁଆ ଚାଉଳ କିମ୍ବା କର୍ଣ୍ଣଫ୍ଲାୱାର ଆଉ ବେସନ ଏମିତି ଦେଇକି ଗୋଳେଇକି କରିବେ, ରସୁଣ ଫସୁଣ ଦେଇକି। ଏଟା ତ ଜହ୍ନି ସନ୍ତୁଳି ଦେବି, ହେଇଯିବ। ଆଉ ପାଣି ଦେବେନି। ଦେଖ କେତେ ପାଣି ବାହାରିଲାଣି। ହେଇ ଦେଖନ୍ତୁ, ପାଣିଟା କେତେ ଜୋରେ ବାହାରୁଛି। ଘୋଡ଼େଇବେନି, ଟିକେ ପରେ ଘୋଡ଼େଇବେ। ଦେଖିବେ ଯଦି ସିଝିବନି ତାହେଲେ ପରେ ଘୋଡ଼େଇବେ, ନହେଲେ ଏଇରକମ ସନ୍ତୁଳି ଚାଲିବେ। ଆଉ ସଜନା ଛୁଇଁ ଶାଗ ଭଜା, ଆଉ କ'ଣ କହିବି? ଜୟ ଜଗନ୍ନାଥ। ବହୁତ ଝାଳ, ଦେହ କ'ଣ ହେଇଗଲାଣି, ଦେହ ବି ଭଲ ନାହିଁ। ଆଉ ରହୁଛି,